ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଚାକିରି ସମ୍ବନ୍ଧୀୟ ଏକ ଆକର୍ଷଣୀୟ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ଯଦି ଆପଣ ଜଣେ ଛାତ୍ର ହୋଇଥାନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ହେବ। ଆଜି ଆପଣଙ୍କୁ ମାତା ପିତାଙ୍କ ସହାୟତା ମିଳିବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ଭାଗିଦାରୀ ବଢ଼ିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ଦୂର ହେବ ଏବଂ କିଛି କ୍ଷେତ୍ରରୁ ହଠାତ୍ ଧନଲାଭ ହୋଇପାରେ। ଆପଣ ଯେଉଁ କ୍ଷେତ୍ରରେ ରହିବେ, ସେଠାରେ ଉଚ୍ଚ ସ୍ଥାନ ଅଧିକାର କରିବେ। ବୃଷ ରାଶି, ଆଜି ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଅସୁବିଧାରେ ସାମ୍ନା କରିବାକୁ ପଡ଼ିପାରେ। ତଥାପି ମାନସିକ ଦିଗରେ ଆପଣଙ୍କର ଉନ୍ନତି ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଏହାଦ୍ୱାରା ଲୋକମାନେ ଆପଣଙ୍କୁ ପଥ ପ୍ରଦର୍ଶନ ଭାବେ ଗ୍ରହଣ କରିବେ। ଆପଣ ନୂଆ କାର୍ଯ୍ୟରେ ବଡ଼ ପୁଞ୍ଜି ନିବେଶ କରିପାରନ୍ତି। ମିଥୁନରାଶି, ପ୍ରେମ ସମ୍ପର୍କ ପାଇଁ ଆଜିର ଦିନ ଶୁଭ ରହିବ। କୌଣସି କ୍ଷେତ୍ରରୁ ଅଚାନକ ଅର୍ଥ ଲାଭ ହୋଇପାରେ। ଆପଣ ନିଜ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ଆଇନଗତ ମାମଲାରେ ଆପଣଙ୍କର ଜୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ଏବଂ ସନ୍ତାନଙ୍କ ତରଫରୁ ଆପଣଙ୍କୁ ସୁଖଦ ଖବର ପାଇବେ। କର୍କଟରାଶି, ଆଜି ଆପଣଙ୍କ ମନରେ ଅନେକ ଚିନ୍ତା ଉଙ୍କି ମାରିପାରେ। ଏହା ଆପଣଙ୍କୁ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରେରଣା ଦେବ। ବ୍ୟବସାୟ ଆପଣଙ୍କୁ ଦ୍ୱିଗୁଣ ଲାଭ ମିଳିବ। ମାତା ପିତାଙ୍କ ସମର୍ଥନ ଆପଣଙ୍କ ସାଙ୍ଗରେ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଜୀବନସାଥୀ ସହିତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସିଂହରାଶି, ଆଜି ବ୍ୟବସାୟରେ ଅଟକି ରହିଥିବା କାର୍ଯ୍ୟ ପୁନରାୟ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିପାରେ, ଯାହା ଆପଣ ଅନୁଭବ କରିବେ। ଜୀବନସାଥୀଙ୍କୁ ଏକ ମୂଲ୍ୟବାନ ଉପହାର ମିଳିପାରେ। ଘରେ ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ, ଯାହା ଆପଣଙ୍କ ମନକୁ ଖୁସିରେ ଭରିଦେବ। କନ୍ୟା ରାଶି, ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଅଗ୍ରଗତି ହେବ। ସମସ୍ତ ପ୍ରକାରର ସୁଖ ଓ ସୁବିଧା ଆପଣଙ୍କୁ ମିଳିବ। କୌଣସି କ୍ଷେତ୍ରରୁ ହଠାତ୍ ଧନପ୍ରାପ୍ତି ହୋଇପାରେ। ସମାଜରେ ଆପଣଙ୍କର ଯଶ ଓ ଖ୍ୟାତି ବୃଦ୍ଧି ପାଇବ, ଯାହା ଅନ୍ୟମାନଙ୍କୁ ଆପଣଙ୍କ ପ୍ରଶଂସା କରିବାକୁ ପ୍ରେରିତ କରିବ। ପ୍ରେମ ଜୀବନ ସୁଖମୟ ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣ ଜୟ ହେବେ। ତୁଳା ରାଶି, ଅଫିସରେ ଆଜି ଆପଣଙ୍କ କାମର ଚାପ ବୃଦ୍ଧି ପାଇପାରେ। ଘରେ ବୟୋଜ୍ୟେଷ୍ଠଙ୍କ ଠାରୁ ଅଧିକ ଅର୍ଥ ଲାଭ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ଅସୁବିଧା ଦୂର ହେବ। ଆପଣ ଯେକୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବ୍ୟାପାର ଓ ବାଣିଜ୍ୟରେ ଦ୍ୱିଗୁଣ ଲାଭ ହେବ। ସନ୍ତାନଙ୍କ ଶିକ୍ଷା ଉନ୍ନତି ଦେଖାଦେବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ମଧ୍ୟ ସଠିକ ରହିବ। ବିଛା ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ବ୍ୟାପାର କ୍ଷେତ୍ରରେ ଲାଭ ହେବ। ଆପଣ କୌଣସି କ୍ଷେତ୍ରରେ ବଡ଼ ନିବେଶ କରିପାରନ୍ତି, ଯାହାରୁ ଫାଇଦା ମିଳିବ। ଜୀବନରେ ନୂଆ କାର୍ଯ୍ୟ ଆରମ୍ଭ କରିବା ବିଷୟରେ ଭାବିବେ। ପୁରୁଣା ବନ୍ଧୁମାନଙ୍କୁ ଭେଟିବାର ସୁଯୋଗ ମିଳିପାରେ। ଧନୁ ରାଶି, ଆଜି ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁ କାର୍ଯ୍ୟ ପାଇଁ ଆପଣ ଚେଷ୍ଟା ଜାରି ରଖିଛନ୍ତି, ତାହା ସଫଳ ହେବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଚାକିରିରେ ପଦୋନ୍ନତି ହୋଇପାରେ। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ନୂଆ ରୋଜଗାର ସୁଯୋଗ ମିଳିବ। କୌଣସି କ୍ଷେତ୍ରରୁ ବଡ଼ ସୁଖଦ ଖବର ଶୁଣିବେ। ଆଗାମୀ ଦିନରେ ଆପଣଙ୍କର ଉନ୍ନତି ହେବ। ମାତା ପିତାଙ୍କ ସହଯୋଗ ମିଳିବ। ମକରରାଶି, ଆଜି କାର୍ଯ୍ୟ ସମ୍ବନ୍ଧରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ଯାତ୍ରା ସଫଳ ଏବଂ ଲାଭଜନକ ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଜୟଲାଭ କରିବେ। ଆତ୍ମବିଶ୍ୱାସ ବଢ଼ିବ ଏବଂ ସମାଜରେ ଆପଣଙ୍କର ଖ୍ୟାତି ପ୍ରତିଷ୍ଠା ହେବ। ଲୋକମାନେ ଆପଣଙ୍କୁ ପଥପ୍ରଦର୍ଶକ ଭାବେ ଗ୍ରହଣ କରିବେ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ମନକୁ ପ୍ରଫୁଲ୍ଲିତ ରଖିବ। ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ମୀନରାଶି, ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ଆପଣ ଯେଉଁ କ୍ଷେତ୍ରରେ ରହିବେ, ସେଠାରେ ଉଚ୍ଚ ସ୍ଥାନରେ ପହଞ୍ଚିବେ। ଆଧାର ରହିବା କାର୍ଯ୍ୟ ଆରମ୍ଭ ହେବ। ପ୍ରେମ ଜୀବନ ଆନନ୍ଦମୟ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। ଛାତ୍ରମାନଙ୍କର ଶିକ୍ଷାରେ ଉନ୍ନତି ହେବେ। ମାତା ପିତାଙ୍କ ସମର୍ଥନ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ସୁନ୍ଦର ରହିବ।